ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆଜି ଆମେ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି 2016 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିଲା ଏବଂ ଏହା ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 41। ପୁରୀରେ ବହୁତ ବଡ଼ ବଡ଼ ମଠ ଅଛି। ରେଖାଙ୍କିତ ଶବ୍ଦଟିର ଶୁଦ୍ଧ ରୂପ ବାଛ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ପୁରୀ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 42। ଶୁଆର ବର୍ତ୍ତମାନ ଶବ୍ଦଟି କ'ଣ? ଅପସନ୍ ଏ, ସୁପକାର, ଅପସନ୍ ବି, ସୁପଆର, ଅପସନ୍ ସି, ସୃପଆର, ଅପସନ୍ ଡି, ସୁପଆର। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ସୁପକାର। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 43। ନିମ୍ନଲିଖିତ ମଧ୍ୟରୁ ସଠିକ୍ ଶବ୍ଦଟିକୁ ଚିହ୍ନାଅ। ଅପସନ୍ ଏ, ଷାଣ୍ମାସିକ, ଅପସନ୍ ବି, ଷାଣ୍ମାସିକ, ଅପସନ୍ ସି, ଷାଣମାସିକ, ଅପସନ୍ ଡି, ଷଟ୍ମାସିକ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଷାଣ୍ମାସିକ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 44। ପ୍ରତିମା ସାମାଜିକ ବିଜ୍ଞାନ ଭଲ ପଢ଼େ। ଏଥିରେ ଥିବା ପ୍ରତ୍ୟେକ ପ୍ରତ୍ୟୟଟିକୁ ଚିହ୍ନାଅ। ଅପସନ୍ ଏ, ସମାଜ ଯୁକ୍ତକ ଇକ, ଅପସନ୍ ବି, ସୀମା ଯୁକ୍ତକ ଜିକ, ଅପସନ୍ ସି, ସାମାଜ ଯୁକ୍ତକ ଇକ, ଅପସନ୍ ଡି, ସମାଜ ଯୁକ୍ତକ ଇକ। ତ ଏହାର ରାଇଟ୍ ଆନ୍ସର ହେଉଛି
ସାମାଜ ଯୁକ୍ତକ ଇକ।
ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 45। ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼ାଇଲେ। ଏଥିରେ ଥିବା କ୍ରିୟାପଦଟିକୁ ଚିହ୍ନାଅ। ଅପସନ୍ ଏ, ଶିକ୍ଷକ, ଅପସନ୍ ବି, ଛାତ୍ରମାନଙ୍କୁ, ଅପସନ୍ ସି, ପାଠ, ଅପସନ୍ ଡି, ପଢ଼ାଇଲେ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ପଢ଼ାଇଲେ। କାରଣ ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼ାଇଲେ, ଏଠାରେ ଦେଖନ୍ତୁ ଏହା ଏକ କ୍ରିୟାପଦ, ପଢ଼ାଇଲେ ହେଉଛି right answer. So option D, ପଢ଼ାଇଲେ ହେଉଛି ରାଇଟ୍ ଆନ୍ସର। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 46। ଆଖି ଦେଖାଇବା ରୂଢ଼ିଟିର ସଠିକ୍ ଉତ୍ତର ପ୍ରଦାନ କର। ଅପସନ୍ ଏ, ନଜର ପକାଇବା, ଅପସନ୍ ବି, ଆଖିରେ ମିଶାଇବା, ଅପସନ୍ ସି, ଆଖି ପରୀକ୍ଷା କରିବା, ଅପସନ୍ ଡି, ଭୟ କରାଇବା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଭୟ କରାଇବା। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 47। ଶିକ୍ଷକକୁ ସମ୍ମାନ ଦିଅ। ଏଥିରେ ଥିବା ଉପସର୍ଗଟିକୁ ଚିହ୍ନାଅ। ଅପସନ୍ ଏ, ସମ୍ ଯୁକ୍ତକ ମାନ, ଅପସନ୍ ବି, ସନ୍ ଯୁକ୍ତକ ମାନ, ଅପସନ୍ ସି, ସମ୍ ଯୁକ୍ତକ ଆନ, ଅପସନ୍ ଡି, ସ ଯୁକ୍ତକ ମାନ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ସମ୍ ଯୁକ୍ତକ ମାନ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 48। ଧନୀ ଶବ୍ଦଟିର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ, ନିର୍ଧନୀ, ଅପସନ୍ ବି, ନିର୍ଧନ, ଅପସନ୍ ସି, ଭିକାରୀ, ଅପସନ୍ ଡି, ଗରିବୀ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ନିର୍ଧନ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 49। ମହାନଦୀରେ 10 ଫୁଟ ପାଣି ବହୁଛି। ଏଥିରେ କେଉଁଟି ବିଶେଷଣ? ଅପସନ୍ ଏ, ମହାନଦୀରେ, ଅପସନ୍ ବି, 10 ଫୁଟ, ଅପସନ୍ ସି, ପାଣି, ଅପସନ୍ ଡି, ବହୁଛି। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, 10 ଫୁଟ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 50। ଚିତା କାଟିବା ରୂଢ଼ିଟିର ଉତ୍ତର ପ୍ରଦାନ କର। ଅପସନ୍ ଏ, ଚପାଳରେ ଚିତା କାଟିବା, ଅପସନ୍ ବି, ଚାଉଳରେ ଚିତା କାଟିବା, ଅପସନ୍ ସି, ଝୋଟି ଦେବା, ଅପସନ୍ ଡି, ଠକିବା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଠକିବା। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 51। ସଠିକ୍ ଶବ୍ଦଟିକୁ ଚିହ୍ନାଇ ଦିଅ। ଏଠାରେ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଆଶିଷ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 52। ଆଗତର ବିପରୀତ ଶବ୍ଦ ଚିହ୍ନାଅ। ଅପସନ୍ ଏ, ଅନାଗତ, ଅପସନ୍ ବି ବହିର୍ଗତ, ଅପସନ୍ ସି ଦୂରାଗତ, ଅପସନ୍ ଡି ବିଗତ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଅନାଗତ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 53। ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଶୁଦ୍ଧ ସ୍ୱରବର୍ଣ୍ଣ ରହିଛି? ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଛଅଟି, ଅପସନ୍ ଡି ସାତଟି। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଛଅଟି, ଯାହାକି ଆମର ଓଡ଼ିଆ ବର୍ଣ୍ଣମାଳାରେ ଛଅ ଗୋଟି ଶୁଦ୍ଧ ସ୍ୱରବର୍ଣ୍ଣ ରହିଛି। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 54। ନିମ୍ନଲିଖିତ ମଧ୍ୟରୁ ସଠିକ୍ ଶବ୍ଦଟି ବାଛ। ଅପସନ୍ ଏ ସମୂହ, ଅପସନ୍ ବି ସମୂହ, ଅପସନ୍ ସି ସମୂହ, ଅପସନ୍ ଡି ସମୂହ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ସମୂହ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 55। ମହାନଦୀରେ ଅନେକ ଦ୍ୱୀପ ଅଛି, ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଦ୍ୱୀପ, ଅପସନ୍ ବି ହସ୍ତୀ, ଅପସନ୍ ସି ସ୍ଥଳଭାଗ, ଅପସନ୍ ଡି ଯାହାର ଦୁଇଟି ପାଦ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି ସ୍ଥଳଭାଗ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କଲେ 2016 ମସିହାରେ ଆସିଥିବା କିଛି ଓଡ଼ିଆ ଗ୍ରାମାରର କ୍ୱେଶ୍ଚିନ୍ ଆନ୍ସର। ନେକ୍ସଟ କ୍ଲାସ୍ରେ ଆମେ 2016 ମସିହାରେ ଆସିଥିବା ମ୍ୟାଥମେଟିକ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯାହା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ।